ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ହୀରାକୁଦ ଜଳଭଣ୍ତାରରେ ପକ୍ଷୀଗଣନା। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଛତିଶଗଡ଼ ସଂଲଗ୍ନ ଜଳଭଣ୍ତାରରେ ଗଣନା କରାଯାଉଛି। ହୀରାକୁଦ ଡ୍ୟାମ୍ ଆରମ୍ଭଠୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ଗଣନା ହେଉଛି। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 30 ଜଣ ବନ ଅଧିକାରୀ, ପକ୍ଷୀ ବିଶେଷଜ୍ଞ ଓ ଗଣନାକାରୀ ସାମିଲ ହେବା ସହ 78 ଜଣ ଅଂଶଗ୍ରହଣ କରିଛନ୍ତି। ଆଠଟି ସ୍ଥାନରୁ ଅଂଶଗ୍ରହଣକାରୀ ସକାଳ 5ଟାରୁ ବାହାରିଛନ୍ତି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣନା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଟିମ୍ ଗୁଡ଼ିକ ବାଇନାକୁଲାର ଓ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିଛନ୍ତି। 32ଟି ମତ୍ସ୍ୟଜୀବୀ ଡଙ୍ଗା ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସାମିଲ ହୋଇଛନ୍ତି। ପକ୍ଷୀ ବସା ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ସାମିଲ ହୋଇଛନ୍ତି ଗଣନାରେ। ତେବେ ଦିନକ ପୂର୍ବରୁ ଜଳଭଣ୍ଡାର ଭିତରକୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକକୁ ବାରଣ କରାଯାଇଛି।
ଆପଣଙ୍କର ସେନ୍ସସ୍ରେ ତ ଆପଣ ଏଷ୍ଟିମେସନ୍ କରାହୁଏ। ତ ଗୋଟେ ଫ୍ଲକ୍ରେ ଅଛନ୍ତି, ଗୋଟେ ବାର୍ଡ଼ସ୍ ମାନେ ଫ୍ଲକ୍ସରେ ଅଛନ୍ତି, ତାଙ୍କୁ ପ୍ୟାଚ୍ ହିସାବରେ କାଉଣ୍ଟ କରାହୁଏ, ଏଷ୍ଟିମେଟ୍ କରାହୁଏ ଗୋଟେ ଆନୁମାନିକ ଭାବେ, ଆଉ ଇଣ୍ଡିଭିଜୁଆଲ୍ କାଉଣ୍ଟ ବି କରାହୁଏ। ଆମର ଏଠାକାର କମନ୍ ବାର୍ଡ଼ ସବୁ ରହୁଛି, ଯେମିତି ପୋଚାର୍ସ ରହୁଥିବେ, ଆମର ବିଭିନ୍ନ କିଙ୍ଗଫିସର ରହୁଥିବେ, ୱାଟର ବାର୍ଡ଼ ଯେତିକି ୱେଟଲ୍ୟାଣ୍ଡ ବାର୍ଡ଼ ଗୁଡ଼ା ଆମେ ଦେଖିପାରିବା ଏଠି।
ଆକ୍ଚୁଆଲି ହୀରାକୁଦ ରିଜର୍ଭର ତ ବହୁତ ବଡ଼ ଅଛି ଆଉ ତାର ହିଷ୍ଟ୍ରି ଅଛି କି not only from India but outside India ବି ଆମେ ବହୁତ ତାମାନେ ବର୍ଡ଼ସ୍ ଦେଖିଛୁ। Mostly from northern countries birds ମାନେ ଆସୁଛନ୍। ଆଉ ଲାଷ୍ଟ ଇୟର୍ ବହୁତ ଭଲ ରେକର୍ଡ଼ ହେଇଛେ, ନୂଆ ସ୍ପିସିଜ୍ ମାନେ ବି ରେକର୍ଡ଼ ହେଇଥିଲେ। ଆଉ ଏଥର ବି ଆମେ ଆଶା କରୁଛୁ କି କିଛି ନୂଆ ସ୍ପିସିଜ୍ ଦେଖବାକେ ମିଲବେ, ଏଜ୍ because last ଥର ଭଲ ସଂଖ୍ୟା ଥିଲେ ଚଢ଼େଇମାନଙ୍କର, ତ ଏଥର ବି ଆମେ ଭଲ ସଂଖ୍ୟା ଏକ୍ସପେକ୍ଟ କରୁଛୁ। ଆମେ ତ ସାଇବେରିଆ କଣ୍ଟ୍ରି ତକ୍ ବି ବର୍ଡ଼ସ୍ ମାନେ ଏନକେ ଆସିବାଟା ଦେଖିଛୁ। ଫ୍ରମ୍ ସାଇବେରିଆ ବି ଆସୁଛନ୍, ମାନେ northern most part of Asia and Europe, ସେଥିରୁ ବି ଆସୁଛନ୍।